ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଆଜି ହେଉଛି ରବିବାର ଆଉ ଏବେ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିସାରିଲି, ତାପରେ ପୂଜା ଟିକେ କରିଦେବା। ପୂଜା କରିସାରିଲା ପରେ ରୋଷେଇ ତ କିଛି ହେଇନି, ରୋଷେଇ ଏବେ ହେବ। ବାପା ବୋଉ ନାହାନ୍ତି, ଯାଇଛନ୍ତି ଗୋଟେ ମାଉସୀଙ୍କ ଝିଅର ତାଙ୍କର ଆଜି ରିସେପସନ୍, ରାଉରକେଲା ଯାଇଛନ୍ତି। ଆଉ ସାନ ଭଉଣୀ ଯାଇଛି, କୋଚିଂ ଯାଇଛି। ପୂଜା କରିସାରିକି ରୋଷେଇବାସ କରିବା। ଚାଲନ୍ତୁ, ପୂଜା କରିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ମୁଁ ପୂଜା ଏବେ କରିସାରିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉନାହାନ୍ତି ପ୍ରଭୁ? ସୁନ୍ଦର ଦେଖାଯାଉଛନ୍ତି ନା? ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ସମସ୍ତଙ୍କୁ। ସମସ୍ତଙ୍କ ଉପରେ ପ୍ରଭୁଙ୍କ ଆଶୀର୍ବାଦ ରହୁ। ଚାଲନ୍ତୁ, ଏବେ ଟିକେ ମନ୍ଦିର ଯିବା। ମନ୍ଦିରରୁ ଆସିସାରିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି। ଏବେ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଆସିସାରିଲି ଆଉ ଏବେ ଟିକେ ରୋଷେଇ ଆରମ୍ଭ କରିଦେବା, କାହିଁକିନା ସାନ ଭଉଣୀଟା ଆସିଲେ ଖାଇବ। ରୋଷେଇ ଆରମ୍ଭ କରିଦେବା। ଆଉ ରାଉରକେଲା ଯାଇଛନ୍ତି ବାପା ବୋଉ ଏକା, ଭଲ ଲାଗୁନି ଘରେ। ଆସିବେ ସେମାନେ କେଉଁଦିନ ପଳେଇ ଆସିବେ। ଆମେ ବି ଯାଇଥିଲୁ ମ୍ୟାରେଜ୍କୁ, ସେ ଯେଉଁ ଦିଦିଙ୍କ ମ୍ୟାରେଜ୍କୁ ଆମେ ଯାଇଥିଲୁ। ସେଇଠି ବ୍ଲଗ୍ କରିବି ବୋଲି ଭାବୁଥିଲି, ହେଲେ କୌଣସି କାରଣବଶତଃ ମୁଁ କରିପାରିଲିନି। ହଉ, ଆପଣମାନେ ଯଦି ମୋ ଚ୍ୟାନେଲରେ ନିହାତି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ ଦେବେ, ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିଦେବା। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।